ହାଇ ଫ୍ରେଣ୍ଡସ୍, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଏ ଭିଡ଼ିଓରେ ଜାଣିବା, ଇ ଶ୍ରମ କାର୍ଡ଼ରେ ଯଦି ଆପଣଙ୍କ କୌଣସି ତ୍ରୁଟି ରହିଛି, ତାହେଲେ କେମିତି ଆପଣ ଚେଞ୍ଜ କରିପାରିବେ। ଯେଉଁ ଭୁଲ ହେଇଛି, ଆପଣ କେମିତି ଚେଞ୍ଜ କରିପାରିବେ। ଯଦି ମୋବାଇଲ ନମ୍ବର ହେଉ କିମ୍ବା ଆଡ୍ରେସ୍ ହେଉ, ଆପଣଙ୍କ କେମିତି ଚେଞ୍ଜ କରିପାରିବେ, ତା ସହିତ ଫଟୋ କେମିତି ଅପଲୋଡ଼ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ମିଳିଯିବ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ମୋବାଇଲରେ ଏକା ମୁଁ ଏଠି କରୁଛି, ଯାହାକି ଆପଣମାନେ ମଧ୍ୟ ଏ କ୍ରୋମ୍ ବ୍ରାଉଜରରେ ଓପନ୍ କରିକି ଇ ଶ୍ରମ ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ଏ ପ୍ରଥମ ଲିଙ୍କଟିକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ଡାଇରେକ୍ଟ ଓପନ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମେ ଏଇ ସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ଯଦି ଚେଞ୍ଜ କରିବାକୁ ଚାହୁଁଥିଲେ କେମିତି ଚେଞ୍ଜ କରିପାରିବେ, ତା ଛଡ଼ା ଆପଣମାନଙ୍କ ଆଡ୍ରେସ୍ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଆମେ କ୍ଲିକ୍ କରିନେଲା ଅପଡ଼େଟ୍ରେ। ଅପଡ଼େଟ୍ରେ ଯେମିତି କ୍ଲିକ୍ କଲା ପରେ ଏଠି ନ୍ୟୁ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ଯେଉଁ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ସମୟରେ ଦେଇଥିଲେ, ସେ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେଇକି ଏଇ କ୍ୟାପଚାଟି ଆପଣମାନଙ୍କୁ ସାଇଟ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ ସେମ୍ ଭାବରେ। ନେକ୍ସଟ ଆପଣମାନଙ୍କୁ ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଡ ଓଟିପିରେ ମୁଁ କ୍ଲିକ୍ କରିକି ଓଟିପି ଆସିଲା ପରେ ଓଟିପି ଏଣ୍ଟର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଓଟିପି ଆସିଯାଇଛି ଆଣ୍ଡ ସବମିଟ୍ରେ ମୁଁ କ୍ଲିକ୍ କରିନେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଠି ଫିଲ୍ଅପ୍ କରନ୍ତୁ। ଯେମିତି ଆପଣମାନେ ଆଧାର ନମ୍ବର ଏଠି ଏଣ୍ଟର କରିନେବେ, ତ ଆପଣମାନେ ଏଠି ଟିକ୍ ଚିହ୍ନ ଆସିଯିବ। ସବମିଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ସାଇଡ଼୍ରେ ଆପଣମାନେ ଅପଡ଼େଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନେ ଅପଡ଼େଟ୍ ପ୍ରୋଫାଇଲ୍ରେ ଆମେ କ୍ଲିକ୍ କରିବା ଏବଂ ଆପଣମାନଙ୍କ ଯେଉଁ ଭୁଲ ରହିଛି, ସେଇଟା ଆପଣମାନେ ସଂଶୋଧନ କରିବାକୁ ପଡ଼ିବ। ତ ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍, ଆଡ୍ରେସ୍, ଏଜୁକେସନ୍, ଆପଣମାନେ ଡିଟେଲ୍ସ ଏଠି ମୁଁ ଆଡ୍ରେସ୍ ଯଦି ଚେଞ୍ଜ କରିବାକୁ ହେଲେ ଆଡ୍ରେସ୍ରେ ମୁଁ କ୍ଲିକ୍ କରିକି ଏଠି ଆଡ୍ରେସ୍ର ସମସ୍ତ ଆପଣମାନେ ଅପଡ଼େଟ୍ କରିପାରିବେ। ତ ଏଠି ଅପଡ଼େଟ୍ରେ ଆପଣ କ୍ଲିକ୍ କଲେ ଅପଡ଼େଟ୍ ହେଇଯିବ। ତ ବ୍ୟାକ୍ ମୁଁ ଯାଉଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ବ୍ୟାକ୍ରେ ଆମେ କ୍ଲିକ୍ କରିବା ଏବଂ କେତୋଟି ଆପଣ ଇ ଶ୍ରମ କାର୍ଡ଼ ଗଲା ପରେ ଆପଣ ତା'ର ମଧ୍ୟ ଏଠି ଆମେ ଅପଡ଼େଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଚାହିଁଲେ ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ନୋମିନି ଡିଟେଲ୍ସ ଯଦି ନାହିଁ, ତାହେଲେ ନୋମିନି ଡିଟେଲ୍ସ ଦିଅନ୍ତୁ। କାହିଁକି ଆପଣଙ୍କ ଏଠି ନୋମିନି ଡିଟେଲ୍ସରେ ଦେବାକୁ ପଡ଼ିବ। ଯଦି ନ ଦିଅନ୍ତି, କୌଣସି ଆପଣମାନଙ୍କୁ ଟଙ୍କା କିମ୍ବା ସହାୟତା ମିଳିବ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଅକୁପେସନ୍ ସ୍କିଲ୍, ଯଦି କେଉଁ କାମ କରିଛନ୍ତି, ସେଇଟା ମଧ୍ୟ ଏଠି ଡିଟେଲ୍ସ ଦେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ତ ଏଠି ଯେମିତିକି ଲିଙ୍କ ରହିଛି UGB bank, ତ ମୁଁ ଅଲଗା ବ୍ୟାଙ୍କ ଦେବାକୁ ଚାହୁଁଥିଲେ ଏଠି ଫିଲ୍ଅପ୍ କରିକି ଏଠି ମୁଁ ସବମିଟ୍ କିମ୍ବା ଅପଡ଼େଟ୍ରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଅପଡ଼େଟ୍ରେ ଏଠି ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଏହି ପେଜ୍ ଆସିଯିବ, ଯାହାକି ଅପଡ଼େଟ୍ ହେଇଯିବ। ତ ଦେଖନ୍ତୁ, ଅପଡ଼େଟ୍ ହେଇଗଲା ଆମର। ମୁଁ ବ୍ୟାକ୍ ଯାଉଛି ଏବଂ ଡାଉନଲୋଡ଼୍ କେମିତି କରିବେ? ଡାଉନଲୋଡ଼୍ UAN କାର୍ଡ଼ରେ ଆପଣ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁମାନଙ୍କର ଫଟୋ ଆସୁନଥିଲେ, ସେମାନଙ୍କୁ ଆଉ କେତେ ଦିନ ଗଲା ପରେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଅଟୋମେଟିକ୍ ଆପଣଙ୍କର ଫଟୋ ଆସିଯିବ। ତ ଦେଖନ୍ତୁ, ଏଭଳି ଭାବରେ ଆପଣ ଅପଡ଼େଟ୍ କରିପାରିବେ, କରେକ୍ସନ୍ କରିପାରିବେ ଆପଣଙ୍କର ଇ ଶ୍ରମ କାର୍ଡ଼।